ଯେ ଗାଁର ବିକାଶରୁ ହିଁ ଦେଶର ବିକାଶ ସମ୍ଭବ ହୋଇଥାଏ। ତେବେ ଆମ ଦେଶ ଭାରତ ଏକ ବିକାଶଶୀଳ ରାଷ୍ଟ୍ର ହୋଇଥିଲେ ମଧ୍ୟ ଏବେ ବି କିଛି ସ୍ଥାନରେ ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ଲୋକେ। ଖାଲି ସେତିକି ନୁହେଁ, ସମ୍ବିଧାନ ଦେଇଥିବା ଅଧିକାରରୁ ମଧ୍ୟ ବଞ୍ଚିତ ଅଛନ୍ତି। ଏମିତି ଏକ ଗାଁ ରହିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତର ତେଲିମାଳ। ବଣ ପାହାଡ଼ ଘେରା ଭିତରେ ଅବସ୍ଥିତ ଏ ଗାଁରେ ବାସ କରନ୍ତି 30ରୁ ଅଧିକ ପରିବାର। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ କୌଣସି ଯୋଜନାରେ ଠିକ୍ ଭାବରେ ଏଠାରେ ପହଞ୍ଚି ପାରିନି, ଯାହାଫଳରେ ଉପଯୁକ୍ତ ସୁବିଧା ପାଇପାରି ନାହାନ୍ତି ଏହି ଗ୍ରାମବାସୀ। ନା ଅଛି ପାଠ ପଢ଼ିବାର ବ୍ୟବସ୍ଥା, ନା ଅଛି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା। ଏପଟେ ଗାଁରେ ସ୍କୁଲ କି ଅଙ୍ଗନବାଡ଼ିଟିଏ ବି ନାହିଁ। ସେଥିପାଇଁ କୋମଳମତି ଶିଶୁମାନେ ପାଠ ପଢ଼ିବାରୁ ବଞ୍ଚିତ। କୋମଳମତି ଶିଶୁ ପାଠ ପଢ଼ିବା ପାଇଁ ଗାଁଠୁ 6 କିଲୋମିଟର ଦୂର ବର୍ବରା ଗାଁକୁ ଯାଉଛନ୍ତି। ସରକାରଙ୍କ ବାସଗୃହ ଯୋଜନାରେ ଗୋଟିଏ ପରିବାର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବାସଗୃହ ନ ପାଇବା ଅତ୍ୟନ୍ତ ଦୁଃଖର ବିଷୟ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କାହିଁକି ପ୍ରଶାସନର ନଜର ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ପଡ଼ିନି, ତାହା ବି ବୁଝାପଡ଼ୁନି। ପ୍ରସୂତି ମହିଳାଙ୍କୁ ଡାକ୍ତରଖାନାକୁ ନେବା ସମୟରେ ମଧ୍ୟ ଅନେକ ସମସ୍ୟା ଦେଖାଦେଉଥିବା ଗ୍ରାମବାସୀ କହିଛନ୍ତି। ଏଥିମଧ୍ୟରେ ସହଯୋଗର ହାତ ବଢ଼ାଇଛନ୍ତି ସମାଜସେବୀ ମୀରାବାଇ ଦେଓ ଓ ତାଙ୍କ ସହଯୋଗୀ ସୁଜାତା ପଟ୍ଟନାୟକ। ଗ୍ରାମବାସୀଙ୍କ ପାଖରେ ପହଞ୍ଚି କୋମଳମତୀ ଶିଶୁମାନଙ୍କ ପାଠ୍ୟ ଉପକରଣ ଯଥା ସିଲଟ, ଖଡ଼ି, ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଆଗାମୀ ଦିନରେ କିଭଳି ଭାବରେ ଶିଶୁମାନେ ଭଲ ପାଠ ପଢ଼ିପାରିବେ ଓ ଗାଁକୁ କିଭଳି ସମସ୍ତ ସୁବିଧା ମିଳିପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସରକାରଙ୍କ ମିଲେଟ୍ ମିଶନରେ ଉତ୍ପାଦିତ ମାଣ୍ଡିଆକୁ ନେଇ କିଭଳି ଗ୍ରାମବାସୀ ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ସମସ୍ତ ସହଯୋଗ ଯୋଗାଇବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ କାଳିମେଘି ପଞ୍ଚାୟତର ତେଲିମାଳ ଗ୍ରାମରେ, ଯେଉଁଠିକି ଆମେ ଆସିକି ପହଞ୍ଚିକି ଦେଖିଲୁ ବର୍ତ୍ତମାନ ସରକାରଙ୍କର ମାଳ ମାଳ ଯୋଜନା ଚାଲିଛି। ସେଇ ମାଳ ମାଳ ଯୋଜନା ଭିତରେ ଏ ଗାଁର ନାଁ ବିଲକୁଲ ନାହିଁ। ଦେଖନ୍ତୁ, ଏଇଠି ଯୋଜନା ସବୁ ଫେଲ୍ ମାରିଛି ସରକାରଙ୍କର। ଏଠି ନା ଶିକ୍ଷାର ବ୍ୟବସ୍ଥା ଅଛି, ନା ସ୍ୱାସ୍ଥ୍ୟର ବ୍ୟବସ୍ଥା ଅଛି। ଆମେ ଦେଖିଲୁ ଶିକ୍ଷା କ୍ଷେତ୍ରରେ ଏଇଠି ନା ଅଙ୍ଗନବାଡ଼ି ହେଇଛି, ନା ଏପର୍ଯ୍ୟନ୍ତ ସ୍କୁଲ ଅଛି। 20 କିଲୋମିଟର ଦୂର ଗଲା ପରେ ପିଲାମାନେ ସ୍କୁଲରେ ପଢ଼ିବାର ବ୍ୟବସ୍ଥା ଅଛି, ଯାହାକି ନିକଟସ୍ଥ ସହର ଅଛି କୋଦଳା। ପିଲାମାନେ ଏପର୍ଯ୍ୟନ୍ତ ସେଇ ରାସ୍ତା ଦେଇ ଯାଇପାରୁନାହାନ୍ତି। ବର୍ଷା ବିଭିନ୍ନ ପ୍ରକାର ଋତୁକାଳୀନ ଘଟଣା ଦୁର୍ଘଟଣା ଘଟିଲା ପରେ ମଧ୍ୟ ପିଲାମାନେ ଏଇ ଦୁର୍ଘଟଣାକୁ ପାର କରିକି ଯାଇପାରୁନାହାନ୍ତି ପାଠ ପଢ଼ିବା ପାଇଁ। ପାଠପଢ଼ାରୁ ସେମାନେ ବଞ୍ଚିତ। ନା ଦେଖନ୍ତୁ, ସବୁ ଜାଗାରେ ଅଙ୍ଗନବାଡ଼ି ହେବା ସ୍ଥଳେ ଏଠି ଅଙ୍ଗନବାଡ଼ିର ବି ବ୍ୟବସ୍ଥା ନାହିଁ। ପିଲାମାନେ ଯେମିତି ସେମିତି ଅନ୍ଧାରରେ ଜୀବନ କାଟୁଛନ୍ତି। ବର୍ତ୍ତମାନ କରେଣ୍ଟ ଆସିବା ସୁଦ୍ଧା ସେମାନଙ୍କୁ ଏଠି ବିଜୁଳିର ସୁବିଧା ଦେଲା ପରେ ମଧ୍ୟ ସେମାନଙ୍କ ଘରେ ବିଜୁଳି ନଥିବା ଭଳି ବ୍ୟବସ୍ଥା ଅଛି। ଆଲୁଅ ଥିବା ସମସ୍ତଙ୍କ ପାଖରେ ପହଞ୍ଚିବା ବେଳେ ଏମାନେ ଅନ୍ଧାରରେ ଅଛନ୍ତି। ଶିକ୍ଷା ସ୍ୱାସ୍ଥ୍ୟରୁ ବଞ୍ଚିଲା ଭଳି ଆମ ପାଖରେ ଆଉ କ'ଣ ଏମିତି ଜିନିଷ ଅଛି ଯାହାକି ଆମେ ପାଇପାରିନେ କି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଏ ପର୍ଯ୍ୟନ୍ତ ପହଞ୍ଚି ପାରିନି। ଶିକ୍ଷା ସ୍ୱାସ୍ଥ୍ୟଠୁ ସେମାନେ ବହୁତ ଦୂରରେ, ଆଉ ସେମାନଙ୍କ ପାଖରେ କେଉଁ ସୁବିଧା ପହଞ୍ଚିଛି? ଦେଖନ୍ତୁ, ଏ ପର୍ଯ୍ୟନ୍ତ ବି ପିଲାଙ୍କ ଦେହରେ ନା ବସ୍ତ୍ର ଖଣ୍ଡେ ଅଛି, ନା ଏ ପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିଛି। ଏ ପର୍ଯ୍ୟନ୍ତ ପ୍ରଶାସନ ଆଖି ଆଗରେ ଏ ଗାଁ ଆସିନାହିଁ କାହିଁକି? ସେଇଥିପାଇଁ ମୁଁ ପ୍ରଶ୍ନ ରଖୁଛି ପ୍ରଶାସନକୁ ଏବଂ ସରକାରଙ୍କୁ, ଏଇ ଗାଁରେ ପହଞ୍ଚନ୍ତୁ ଆଉ ସେମାନଙ୍କ ଦୁରବସ୍ଥା ଅତି ଶୀଘ୍ର ଦୂର କରନ୍ତୁ। ଆଉ ସେମାନଙ୍କ ଅବସ୍ଥା ଉପରେ ମୁଁ ଅବଗତ, ଆଉ ସେମାନଙ୍କ ସହିତ ମୁଁ ଆଜି କିଛି ସମୟ ଅତିବାହିତ କରି ମୋତେ ଟିକେ ଖୁସି ଲାଗେ। ପଦକ୍ଷେପ ନିହାତି ମୁଁ ଆସିକି ଆଜି ଯେତେବେଳେ ପହଞ୍ଚିଲି, ମୁଁ ନିହାତି ପ୍ରଶାସନ ପାଖରେ ପହଞ୍ଚିବି, ପ୍ରଶାସନ ପାଖରେ ପ୍ରଶ୍ନ ରଖିବି ଆଉ ନିହାତି ଏମାନଙ୍କୁ ଏଇ ସୁବିଧା କେମିତି ଶୀଘ୍ର ଯୋଗାଇ ଦେବି ସେଇ ହିସାବରେ ଚେଷ୍ଟିତ ହେବି।
ମୁଁ ମାଣ୍ଡିଆରେ ସବୁ ପ୍ରସ୍ତୁତ କରୁଛି ଜିନିଷ। ତ ସେ ମୀରାବାଇ ଦେଓ, ଯେଉଁଟାକି ମ୍ୟାଡ଼ାମ୍ ମୋତେ ଶିଖେଇଛନ୍ତି ପ୍ରଥମେ ମାଣ୍ଡିଆ କରିବା ପାଇଁ। ତ ମାଣ୍ଡିଆରେ ସବୁ ଜିନିଷ ତିଆରି କରୁଛି, ଜିନିଷ ତିଆରି କରିକି ଆସିଲି।
ଯେଭଳି ନଡ଼ୁ, ଆଉ କ'ଣ କ'ଣ ଉତ୍ପାଦିତ ଦ୍ରବ୍ୟ?
ଲଡ଼ୁ, ନିମିକି, ସେଉ, ପାମ୍ପଡ଼, ବଡ଼ି। ତାଙ୍କୁ ଆସିକିରି ମୁଁ ସମସ୍ତଙ୍କୁ ଜିନିଷ ବି ଦେଇଛି। ମାଣ୍ଡିଆକୁ ନେଇ ଆଗାମୀ ଦିନରେ କେମିତି ଲୋକମାନେ ଜାଣିପାରିବେ, ସେଥିପାଇଁ ମୁଁ ଚେଷ୍ଟା କରୁଛି।